ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚନ୍ଦ୍ରଙ୍କ ରାଶିରେ ମହାଲକ୍ଷ୍ମୀ ରାଜଯୋଗ, ରାଜା ଭଳି ବଞ୍ଚିବେ ଚାରି ରାଶିର ବ୍ୟକ୍ତି। କେଉଁ କେଉଁ ଚାରି ରାଶିର ବ୍ୟକ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଚନ୍ଦ୍ର କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଫଳରେ ମେ 3ରେ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ ହେବ। ଗ୍ରହମାନଙ୍କର ଏହି ମିଶ୍ରଣ ଯୋଗୁଁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହାର ପ୍ରଭାବ ଚାରି ରାଶିର ଲୋକଙ୍କ ଉପରେ ପଡ଼ିବ। ଚନ୍ଦ୍ରଙ୍କ ରାଶିରେ ମହାଲକ୍ଷ୍ମୀ ରାଜଯୋଗ, ରାଜା ଭଳି ବଞ୍ଚିବେ ଚାରି ରାଶି। ଚନ୍ଦ୍ର ମେ 3 ତାରିଖ ସନ୍ଧ୍ୟା 6ଟା 36ରେ କର୍କଟ ରାଶିରେ ଗୋଚର କରିବେ ଏବଂ ମେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ରାଶିରେ ରହିବେ। କର୍କଟ ରାଶିରେ ଚନ୍ଦ୍ରଙ୍କ ମାଲିକାନା ଏବଂ ମଙ୍ଗଳ ମଧ୍ୟ ଏହି ରାଶିରେ ଗୋଚର କରୁଛନ୍ତି। ମେ 3ରୁ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ ଯୋଗୁଁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଚାରୋଟି ରାଶି ଶୁଭ ଫଳ ପାଇପାରିବେ। ଚାରି ରାଶିଙ୍କ ଜୀବନରେ ସମୃଦ୍ଧି, ସୁଖ ଏବଂ ସୌଭାଗ୍ୟ ଆସିପାରେ। ଚନ୍ଦ୍ର ହେଉଛନ୍ତି ଆମ ମନ ଏବଂ ଭାବନା ପାଇଁ ଦାୟୀ ଗ୍ରହ ଏବଂ ମଙ୍ଗଳ ହେଉଛନ୍ତି ସାହସ, କଠିନ ପରିଶ୍ରମ ଏବଂ ଶକ୍ତି ପାଇଁ ଦାୟୀ ଗ୍ରହ। ଏପରି ପରିସ୍ଥିତିରେ ଏହି ଦୁଇଟି ଗ୍ରହର ମିଶ୍ରଣ ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହିତ ସେମାନଙ୍କ ଭାବନା ସନ୍ତୁଳିତ ରହିବ। ଏହି ମହାଲକ୍ଷ୍ମୀ ଯୋଗର ପ୍ରଭାବରେ ଚାରୋଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତି ଧନ ପ୍ରାପ୍ତି କରିବେ। ଆପଣ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିପାରିବେ। ଆପଣ ପାରିବାରିକ ସୁଖ ହାସଲ କରିପାରିବେ। ସେହି ସମୟରେ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ କିଛି ବିଶେଷ ପାଇଁ ଶୁଭ ଏବଂ ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ କେବଳ ଲାଭ ଆଣିବ ନାହିଁ, ଲୋକଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ରହିବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଚନ୍ଦ୍ର ତାଙ୍କ ରାଶି କର୍କଟ ରାଶିରେ ରହିବ, ଯାହା ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ବ୍ୟକ୍ତି ନିଜର ଭାବନାକୁ ସନ୍ତୁଳିତ କରିପାରିବ। ମଙ୍ଗଳ ଗ୍ରହର ପ୍ରଭାବ ହେତୁ ଲୋକମାନଙ୍କର ଜୀବନ ଶକ୍ତି, ସାହସ ଏବଂ ନେତୃତ୍ୱ ଗୁଣ ବୃଦ୍ଧି ପାଇବ। ଜୀବନରେ ଧନ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟରେ ଅଭିବୃଦ୍ଧିର ରାସ୍ତା ଖୋଲିଯିବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ମହାଲକ୍ଷ୍ମୀ ରାଜଯୋଗ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ଲୋକଙ୍କର ଟଙ୍କା, ସାମାଜିକ ସମ୍ପର୍କ ଏବଂ ଲକ୍ଷ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଜୀବନରେ ଆର୍ଥିକ ଲାଭର ରାସ୍ତା ଖୋଲିଯିବ। ବ୍ୟବସାୟରେ ଏକ ବଡ଼ ଡିଲ୍ ପାଇବାରେ ଆପଣ ସଫଳ ହେବେ। ବନ୍ଧୁମାନଙ୍କଠାରୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ। ଏକ ବଡ଼ ପ୍ରସଙ୍ଗରେ ଆପଣଙ୍କୁ ପରିବାରର ସମର୍ଥନ ମିଳିବ। ବ୍ୟକ୍ତି ସମାଜରେ ସମ୍ମାନ ପାଇପାରିବେ। ମଙ୍ଗଳ ଗ୍ରହର ଶକ୍ତି ସହିତ ଆପଣ ବଡ଼ ଲକ୍ଷ୍ୟ ହାସଲ କରିପାରିବେ ଏବଂ ବଡ଼ ନିଷ୍ପତ୍ତି ନେଇପାରିବେ। ଏହି ମିଶ୍ରଣ ବିଛା ରାଶିର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। ଭାଗ୍ୟ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇପାରେ। ଆପଣ ମାନସିକ ଶାନ୍ତି ପାଇବେ। ଆପଣଙ୍କୁ ବିଦେଶ ଯାତ୍ରାରେ ଯିବାର ସୁଯୋଗ ମିଳିପାରେ। ବିଦେଶରେ ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ସଫଳ ହୋଇପାରେ। ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ ଜାତକ ପାଇଁ ସୌଭାଗ୍ୟ ଆଣିପାରେ। ଚାକିରି ଏବଂ ବ୍ୟବସାୟରେ ପ୍ରଗତି ପାଇଁ ରାସ୍ତା ଖୋଲିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସଫଳତା ପାଇପାରିବେ। ମୀନ ରାଶି। ମୀନ ରାଶିର ଲୋକମାନେ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗରୁ ଅନେକ ଲାଭ ପାଇବେ। ମହାଲକ୍ଷ୍ମୀ ରାଜଯୋଗ ଯୋଗୁଁ ବ୍ୟକ୍ତିର ଜୀବନରେ ପ୍ରେମ ଏବଂ ସ୍ନେହ ବୃଦ୍ଧି ପାଇବ। ଅବିବାହିତ ବ୍ୟକ୍ତିମାନଙ୍କୁ ନୂଆ ସମ୍ପର୍କ ପାଇଁ ପ୍ରସ୍ତାବ ମିଳିପାରେ। କଳା ଏବଂ ଲେଖା ଭଳି ସୃଜନଶୀଳ କ୍ଷେତ୍ର ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ବ୍ୟବସାୟରେ ନିବେଶ କରି ପ୍ରଚୁର ଲାଭ ମିଳିପାରେ। ଆପଣଙ୍କ ପିଲାମାନଙ୍କଠାରୁ ଆପଣଙ୍କୁ ଭଲ ଖୁସି ଖବର ମିଳିପାରେ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।